ନମସ୍କାର। ମୋ କବିତାର ଶୀର୍ଷକ ପ୍ରେମ ପୂଣ୍ୟ ନା ପାପ। ଶୂନ୍ୟ ଏ ହୃଦୟ ଆଜି, ନାହିଁ କିଛି ଭାବନା। ତା ପାଇଁ ତ ଥିଲା ଅନେକ, ବୋଧେ ଆଜି ଅଛି ସେଠି ଯାତନା। କହି ହୁଏ ନାହିଁ କାହାକୁ ଏ କଥା, କି ସହି ହୁଏ ନାହିଁ ମନର ଇଏ ବ୍ୟଥା। ତା ମନର ସେଇ ଅକୁହା କଥା ସେ ବ୍ୟକ୍ତ କରେ ମୋ ଆଗରେ ବିନା ଦ୍ୱିଧାରେ। ମୁଁ ଜାଣେ ସେ କେବେ ମୋତେ ଭାବେ ନା, ସେ ଲାଗି ତ ଅବ୍ୟକ୍ତ ରହେ ମୋ ଭାବନା। ହଁ, କହୁନି ମୁଁ ଦେଇଛି ସେ ପ୍ରତାରଣା, ପ୍ରତାରିତ ହୋଇଛି ମୁଁ ନିଜ ଦ୍ୱାରା, ଧୋକା ଦେଇଛି ମୋ ମନ। ସମୟ ଚାକୁରେ କ୍ଷତାକ୍ତ ହୋଇଛି ହୃଦୟ, ଆଉ ଚୂର୍ଣ୍ଣ ହୋଇଛି ମୋ ଦିବା ସପନ। ଅକୁହା ଅବୁଝା କ୍ଷତ ସେ ଏମିତି, ନାହିଁ ତ ମଲମ, ନାହିଁ ବି ତା ଉପଶମ। ଆଶାୟୀ ନାହିଁ ମୁଁ ସମୟ ପାଖରେ, ସେ ଆସି ପଥ୍ୟ ହେବ ମୋ ଅଦେଖା ଘାରେ। କ୍ଷତ ଏ ମନ ମୋର, ବିକ୍ଷତ ହୃଦୟ, ମଉଳା ସପନ ଏ ସତେ, ଜ୍ୱାଳା ତ ଅସହ୍ୟ। ବେଦନା ପୁଣି ଏ ଅକୁହା, ଆଉ ଯନ୍ତ୍ରଣା ତ ସହି ହୁଏନି। ତନ୍ଦ୍ରାହୀନ ଆଖି ମୋର ସତେ, ବିନିଦ୍ର ଏ ରଜନୀ। ଚାହିଁନି ତା ଫେରା ବାଟ, ମୁଁ ଅପେକ୍ଷିନି ତାକୁ। ସନ୍ଧାନ ତ କରି ଚାଲିଛି, ଜାଣିନି କିନ୍ତୁ କାହାକୁ। ଦ୍ୱନ୍ଦ୍ୱରେ ପଡ଼ିଛି ଏ ମନ, ଶୁଣିଛି ପ୍ରେମ ସତ୍ୟ, ଶାଶ୍ୱତ ଓ ଚିରନ୍ତନ। ବ୍ୟଥିତ ହୃଦୟର କାହାଣୀ ଏ ମୋର, ଶବ୍ଦବିହୀନ ସଂଳାପ। ତଥାପି ମନରେ ପ୍ରଶ୍ନଟିଏ ଉଠେ, ପ୍ରେମ ଏକ ପୁଣ୍ୟ ନା ପାପ? ଯଦି ଆପଣମାନଙ୍କୁ ମୋର ଏଇ କବିତାଟି ପସନ୍ଦ ଆସେ, ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରି କହନ୍ତୁ କେମିତି ଲାଗୁଛି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେ ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେନି, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ପାଇପାରିବେ। Thank you.